ନା ଜାଗୃତି ପରା, ଯା ଆଉ ଗୃତି, ଜାଗୃତି ହେବ ଜାଗୃତି। ସବୁ ଚାରିଧାମରେ ଜାଗୃତି ସମସ୍ତଙ୍କୁ ଜାଗୃତ କରିଦେବେ। ଆଜି ଏଟା ଜାଗୃତି ଆସିବା ପରେ ସବୁ ଜିନିଷ ଘଟୁଛି। ତେଣୁ ଜାଗୃତି ଆସିଲା ପରେ ଓଡ଼ିଶାର ଭଲ ହେଉଛି। ଆଉ ଓଡ଼ିଶା ପାଇଁ ସେ ଭାରି ଲକି ଶ୍ରୀମତୀ ସେ। ତେଣୁ ଶ୍ରୀମତୀ ଜାଗୃତି ତାଙ୍କ ନାଁ, ଶ୍ରୀମତୀ ଜାଗୃତି। ଓଡ଼ିଶାର ଶ୍ରୀ ସୁଖ ସମୃଦ୍ଧି ଜାଗୃତିଙ୍କ ଯୋଗୁଁ ବର୍ତ୍ତମାନ ଆରମ୍ଭ ହେବ। ତେଣୁ ଜାଗୃତି ଗୋଟେ ଭଲ ଝିଅ, ତାଙ୍କର ସ୍ୱାମୀ ହେଲେ ନାରାୟଣ, ସେ ହେଲେ ନିଜେ ଲକ୍ଷ୍ମୀ। ତେଣୁକରି ଏ ଚାରି ଦିଗ, ଏ ଚାରିଧାମ, ଏ ଯେଉଁ ଅଛି ମାନେ ଚତୁର୍ ଧର୍ମ ଅର୍ଥ କାମ ମୋକ୍ଷ। ତେଣୁକରି ଫିଲ୍ମଟି ଅତି ଭଲ, ବହୁତ ଗ୍ରହଣୀୟ ହେବ, ଲୋକମାନେ ଇଏ କରିବେ, ଆପ୍ରିସିଏଟ୍ ହେବ, ଆଉ ବହୁତ ଲୋକ ଦର୍ଶକ ବଢ଼ିବେ, ଭଲ ବିଜନେସ୍ ଦେବ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ହିଟ୍ ହେବ, ସୁପର ଡୁପର ହିଟ୍ ହେବ। ଆଉ ସେ କଳାକାର ବି ଜଣେ ଭଲ ଭଲ କଳାକାର, ଯେଉଁ ଅନୁଭବ କହୁଛନ୍ତି ମହାନ୍ତି, ସେ ଜଣେ ବି ପୁରୁଣା ଦକ୍ଷ କଳାକାର ବି, ତାଙ୍କର କଳା ବି ଯାହା ହଉ ସେ ପ୍ରଥମ ଥର ତ ଚାରିଧାମ ଉପରେ କରୁଛନ୍ତି। ଏଇଟା ଗୋଟେ ଭଲ ଚାରିଧାମ ଉପରେ କରିବା।
ମାନେ ଗୋଟେ
ଚାରିଧାମ ଜାଗୃତି ଯେହେତୁ ନାଁଟା ରହିଲା ଜାଗୃତି, ସବୁ ସନାତନ ଧର୍ମର ଲୋକମାନେ ଏବେ ଜାଗୃତ ହେବେ। ଏବେ ଜାଗରଣ ସମୟ ଚାଲିଛି, ମୋଦି ଜାଗୃତ କରୁଛନ୍ତି, ଯୋଗୀ ଜାଗୃତ କରୁଛନ୍ତି, ଏପଟେ ଆମର ମୁଖ୍ୟମନ୍ତ୍ରୀ ଆସାମ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଆସାମ, ସେ ତ ଏନି ଟାଇମ୍ ଜାଗୃତ କରିକି ଲାଗିଛନ୍ତି। ମୁଁ ଜାଗୃତ କରୁଛି, ଆପଣ ବି ଜାଗୃତ କରୁଛନ୍ତି। ତ ଜାଗୃତି ଓଡ଼ିଶା ପରେ ଓଡ଼ିଶାରେ ଜାଗରଣ କରିବା ପାଇଁ, ଓଡ଼ିଆ ଲୋକଙ୍କୁ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ଜାଗୃତି ଆସିକି ପହଞ୍ଚିଛନ୍ତି। ତ ଦେଖନ୍ତୁ ଚାରିଧାମ, ଚାରିଧାମ ଯେଉଁ ଶବ୍ଦଟା ହେଲା କହିଲେ ମାନେ ଚତୁର୍ବର୍ଗ ସାଧନ, ଧର୍ମ ଅର୍ଥ କାମ ମୋକ୍ଷ, ତାକୁ ଚାରିବର୍ଗ କୁହାଯାଏ। ଧର୍ମ ଅର୍ଥ କାମ ମୋକ୍ଷ, ଚତୁର୍ଧାମ। ଆମର ଚତୁର୍ଧାମ କହିଲେ ଚତୁର୍ଧାମ ହେଲେ ଗୋଟେ ହେଲେ ଦ୍ୱାରକା, ପୁରୀ ଦୁଇ, ବଦ୍ରିନାଥ ଆଉ ହେଲା ରାମେଶ୍ୱର, ଚାରି ହେଲା। ତେଣୁକରି ଧର୍ମ ଅର୍ଥ କାମ ମୋକ୍ଷ ଚାରି, ଚାରିଧାମ ହେଲା ଚାରି, ଚାରିଟା, ଚାରି ସଂଖ୍ୟାଟା ଆମର ମାନେ ପ୍ରାକୃତିକ ଗୋଟେ ଈଶ୍ୱରୀୟ ସଂଖ୍ୟା ଚାରି। ଚାରି ଭଗବାନ ଚାରିରେ ବହୁତ ଚାରିଟା ଦିଗ ଆପଣ ଜାଣିଥିବେ, ମୁଖ୍ୟତଃ ଚାରିଟା ଦିଗ ଆପଣ ଜାଣିଥିବେ ନା ନାହିଁ, ଚାରି ଦିଗ। ତେଣୁକରି ଏ ଚାରି ଦିଗ, ଏ ଚାରିଧାମ, ଏ ଯେଉଁ ଅଛି ମାନେ ଚତୁର୍ ଧର୍ମ ଅର୍ଥ କାମ ମୋକ୍ଷ। ତେଣୁକରି ଫିଲ୍ମଟି ଅତି ଭଲ, ବହୁତ ଗ୍ରହଣୀୟ ହେବ, ଲୋକମାନେ ଇଏ କରିବେ, ଆପ୍ରିସିଏଟ୍ ହେବ, ଆଉ ବହୁତ ଲୋକ ଦର୍ଶକ ବଢ଼ିବେ, ଭଲ ବିଜନେସ୍ ଦେବ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ହିଟ୍ ହେବ, ସୁପର ଡୁପର ହିଟ୍ ହେବ। ଆଉ ସେ କଳାକାର ବି ଜଣେ ଭଲ ଭଲ କଳାକାର, ଯେଉଁ ଅନୁଭବ କହୁଛନ୍ତି ମହାନ୍ତି, ସେ ଜଣେ ବି ପୁରୁଣା ଦକ୍ଷ କଳାକାର ବି, ତାଙ୍କର କଳା ବି ଯାହା ହଉ ସେ ପ୍ରଥମ ଥର ତ ଚାରିଧାମ ଉପରେ କରୁଛନ୍ତି। ଏଇଟା ଗୋଟେ ଭଲ ଚାରିଧାମ ଉପରେ କରିବା ଗୋଟେ ଭଲ ଗୋଟେ ମାନେ ସ୍ପିରିଚୁଆଲ ୱାର୍ଡ଼ଟା ନା। ଚାରିଧାମ ହେଲା ଆମର ଗୋଟେ ମାନେ ଜୀବନର ଲକ୍ଷ୍ୟ, ମୁଁ ଚାରିଧାମ କରିବି। ସବୁ ଲୋକଙ୍କୁ ବୁଢ଼ାବୁଢ଼ୀ କ'ଣ ମୁଁ ଚାରିଧାମ କରିକି ଆସିଛି, ଆଉ ଦୁଇ ଧାମ ବାକି ଅଛି, ବୁଢ଼ାବୁଢ଼ୀଙ୍କୁ ପଚାରିବେ, ସେ ସବୁ କହିବେ। ତେଣୁ ଚାରିଧାମ ଯେଉଁ ୱାର୍ଡ଼ଟା ୟୁଟିଲାଇଜ୍ ହେଇଛି ସେଇଟା ଗୋଟେ ସଂସ୍କୃତ ୱାର୍ଡ଼, ଆମ ଫିଲୋସଫିର ୱାର୍ଡ଼, ଫିଲୋସଫିକାଲ ୱାର୍ଡ଼। ତେଣୁକରି ଫିଲ୍ମ ନିଶ୍ଚିତ ଭାବରେ ଭଲ ହେବ, ଭଲ କଳାକାର, ଭଲ ୱାର୍ଡ଼, କମ୍ବିନେସନ୍ ବହୁତ ଭଲ ଅଛି, ଆଉ ଫିଲ୍ମ ହିଟ୍ ହେବ। ନା ଜାଗୃତି ପରା, ଯା ଆଉ ଗୃତି, ଜାଗୃତି ହେବ ଜାଗୃତି। ସବୁ ଚାରିଧାମରେ ଜାଗୃତି ସମସ୍ତଙ୍କୁ ଜାଗୃତ କରିଦେବେ। ଆଜି ପର୍ଯ୍ୟନ୍ତ 1975 ବର୍ଷ ହେଲା ହିନ୍ଦୁ ଲୋକମାନେ ଶୋଇଥିଲେ, ସବୁ ଶୋଇଥିଲେ। କାରଣ ଆମର 80ଟା ଆଇନ କଂଗ୍ରେସ ତିଆରି କରିଛି ଆମ ହିନ୍ଦୁମାନଙ୍କ ବିରୁଦ୍ଧରେ, 75 ବର୍ଷରେ କରିଛି। ଆପଣ ଜାଣିଥିବେ ଗୀତା ଭାଗବତ ରାମାୟଣକୁ ଆପଣ କଲେଜରେ ପଢ଼େଇ ପାରିବେନି, ସ୍କୁଲରେ ପଢ଼େଇ ପାରିବେନି, କିନ୍ତୁ ଯାଇକି କୋର୍ଟରେ ଗୀତା ଛୁଇଁକି କହିବ, ଜଜ୍ କହିବ ମିଲର୍ଡ, ସେଠି ମିଲର୍ଡ ପାଖରେ କହିବ ମିଲର୍ଡ ମୁଁ ଯାହା କହୁଛି ସତ କହୁଛି, ସତ ବିନା ମିଛ କହିବିନି, ଗୀତା ଛୁଇଁକି। ଦେଖନ୍ତୁ ଏସବୁ କଂଗ୍ରେସ ପାର୍ଟି ବନେଇଛି। ତେଣୁକରି କଂଗ୍ରେସ ପାର୍ଟିର ଏସବୁ ଯେଉଁ ଡାଇଲଗ୍ ଗୁଡ଼ା, ଏରା ସବୁ କଂଗ୍ରେସ ପାର୍ଟିର ଡାଇଲଗ୍ ସବୁ। ତେଣୁକରି ସିଏ ହେଲା ଗୋଟେ, ଆପଣ ତ ଜାଣିଥିବେ ସେଇଟା ଗୋଟେ ପାର୍ଟି ନୁହଁ, ସେଇଟା ହେଉଛି ଗୋଟେ ଅରାଜକତା ତତ୍ତ୍ୱ, ଆତଙ୍କବାଦୀ ଅରାଜକତା ତତ୍ତ୍ୱ। କାରଣ ତାର ଯେଉଁ ଏବେ ଯେଉଁ ତାର ଯେଉଁ ପୁଅ ଅଛି, ତା ପୁଅ ଜନ୍ମ, ତା ପୁଅ ମାନେ ତାର ମାନେ ସେ ଭୋଟରେ ଆଗୁଆ ଭୋଟ ଦେଇଛି, କିନ୍ତୁ ଭାରତୀୟର ନାଗରିକତା ନେଇନି। ଆଣ୍ଟୋନିଆ ମାଇନ କଥା କହୁଛି, ଭୋଟ ଦେଇଛି ଆଗେ କିନ୍ତୁ ନାଗରିକତା ନେଇଛି ପଛେ। କିନ୍ତୁ ଦେଖନ୍ତୁ ନାଗରିକତା ନେଇନି, ତା ପୁଅ ଜନ୍ମ ହେଇଯାଇଛି ରାହୁଳ, କିନ୍ତୁ ସେ ନାଗରିକତା ନେଇନି ଆଗେ, ସିଏ ହେଇଯାଇଛି ମାନେ ଜନ୍ମ ହେଇକି ସିଏ କିନ୍ତୁ ଭାରତର ନାଗରିକତା, ତା ମା ନେଇନି ନାଗରିକତା, ଇଆଡ଼ୁ ଜନ୍ମ ହେଇଛି ପୁଅ ରାହୁଳ, ସିଏ କହୁଛି ମୁଁ ଭାରତୀୟ ନାଗରିକ। କେମିତି ହେଲା? ମା ତ ନେଇନି, ତୁ ଜନ୍ମ ହେଇଛୁ ସେତେବେଳକୁ, ଆଉ ହେଲା କେମିତି? ତେଣୁକରି ଏସବୁ କଥା ନୁହଁ, ଏଇ ଯେଉଁ କଥା ଗୁଡ଼ା ଏଗୁଡ଼ା ସବୁ କିଛି ମାନେ left party, communist party, missionary, ଇଏ ଏ ଯେଉଁ ମୁଗଲ ପାର୍ଟି, ଏସବୁ ଏମାନଙ୍କର ଏସବୁ ଗୋଟେ ଲେଖା କାରନାମା, ଆମେ ସେଇଟା ଯିବାନି। ଚାରିଧାମ ଜାଗୃତି ଯେହେତୁ ନାଁଟା ରହିଲା ଜାଗୃତି, ସବୁ ସନାତନ ଧର୍ମର ଲୋକମାନେ ଏବେ ଜାଗୃତ ହେବେ। ଏବେ ଜାଗରଣ ସମୟ ଚାଲିଛି, ମୋଦି ଜାଗୃତ କରୁଛନ୍ତି, ଯୋଗୀ ଜାଗୃତ କରୁଛନ୍ତି, ଏପଟେ ଆମର ମୁଖ୍ୟମନ୍ତ୍ରୀ ଆସାମ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଆସାମ, ସେ ତ ଏନି ଟାଇମ୍ ଜାଗୃତ କରିକି ଲାଗିଛନ୍ତି। ମୁଁ ଜାଗୃତ କରୁଛି, ଆପଣ ବି ଜାଗୃତ କରୁଛନ୍ତି। ତ ଜାଗୃତି ଓଡ଼ିଶା ପରେ ଓଡ଼ିଶାରେ ଜାଗରଣ କରିବା ପାଇଁ, ଓଡ଼ିଆ ଲୋକଙ୍କୁ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ଜାଗୃତି ଆସିକି ପହଞ୍ଚିଛନ୍ତି। ତେଣୁକରି ଆମେ ଓଡ଼ିଶା ଲୋକ ଏଇ ଚାରିଧାମ ଫିଲ୍ମରେ ଆମେ ବର୍ତ୍ତମାନ ଜାଗୃତ ହେଇଯିବା। ଆମେ ସମସ୍ତେ ଓଡ଼ିଶା ଲୋକ ବର୍ତ୍ତମାନ ଜାଗୃତ ହେଇଯିବେ। ଯେତେ ରୋହିଙ୍ଗ୍ୟା ମୁସଲମାନ, ପାକିସ୍ତାନ ବା ଆଫଗାନି ଅଛ, ତମ ସବୁକୁ ମାନେ ସୁଟ୍ ଆଣ୍ଡ ସାଇଟ୍ ଅର୍ଡ଼ର ଦିଆଯିବ, ସୁଟ୍ ଆଣ୍ଡ କିଲ୍ ଅର୍ଡ଼ର ଦେଇକି ସେଟା ମାରିକି ତୁମକୁ ସବୁ ସମୁଦ୍ରରେ ଫୋପାଡ଼ି ଦିଆଯିବ। ଦେଖିବ ଫିଲ୍ମ ପରେ ଏ ସବୁ ଯେତେ ଇଏ ସବୁ ବାଂଲାଦେଶ, ରୋହିଙ୍ଗ୍ୟା, ଆଫଗାନି, ପାକିସ୍ତାନ ପରେ ଏଗୁଡ଼ା ସବୁ ସମୁଦ୍ରରେ ନେଇକି ଫିଙ୍ଗି ଦିଆଯିବ। ମୋଦି ଅର୍ଡ଼ର ଦେଇଛନ୍ତି। ଏଇଟା ଜାଗୃତି ଆସିବା ପରେ ଏସବୁ ଜିନିଷ ଘଟୁଛି। ତେଣୁ ଜାଗୃତି ଆସିଲା ପରେ ଓଡ଼ିଶାର ଭଲ ହେଉଛି। ଆଉ ଓଡ଼ିଶା ପାଇଁ ସେ ଭାରି ଲକି ଶ୍ରୀମତୀ ସେ। ତେଣୁ ଶ୍ରୀମତୀ ଜାଗୃତି ତାଙ୍କ ନାଁ, ଶ୍ରୀମତୀ ଜାଗୃତି। ଓଡ଼ିଶାର ଶ୍ରୀ ସୁଖ ସମୃଦ୍ଧି ଜାଗୃତିଙ୍କ ଯୋଗୁଁ ବର୍ତ୍ତମାନ ଆରମ୍ଭ ହେବ। ତେଣୁ ଜାଗୃତି ଗୋଟେ ଭଲ ଝିଅ, ତାଙ୍କର ସ୍ୱାମୀ ହେଲେ ନାରାୟଣ, ସେ ହେଲେ ନିଜେ ଲକ୍ଷ୍ମୀ।